ୟୁକ୍ରେନରେ ରୁଷ ରାଷ୍ଟ୍ରପତି ପୁତିନ। ୱାରେଣ୍ଟ ପରେ ୱାର ଜୋନ୍ରେ ପୁତିନ। ବୁଲିଲେ ମାରିଉପୋଲ, ଦେଖିଲେ ସ୍ଥିତି। ୟୁକ୍ରେନ ରୁଷିଆ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଆକାଶରୁ ମାଡ଼ ହେଉଛି ମିଜାଇଲ, ଗର୍ଜୁଛି ଲଢୁଆ ଯୁଦ୍ଧ ଟ୍ୟାଙ୍କ। ବୋମା ଗୁଳି ଶବ୍ଦରେ ଥରହର ହେଉଛି ୟୁକ୍ରେନ। ଯୁଦ୍ଧର ଘନଘଟା ଭିତରେ ଶତ୍ରୁ ଦେଶ ୟୁକ୍ରେନରେ ପହଞ୍ଚିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୱାର ଜୋନ୍ ୟୁକ୍ରେନ ମାଟିରେ ପହଞ୍ଚି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି ପୁତିନ। ଦେଖାଇଛନ୍ତି ଦମ୍। ଆଇସିସିର ୱାରେଣ୍ଟ ଜାରି ପରେ ୱାର ଜୋନ୍ରେ ପହଞ୍ଚି ନିଜର ଦାମ୍ଭିକତାର ପରିଚୟ ଦେଇଛନ୍ତି ଭ୍ଲାଦିମିର ପୁତିନ। ଏଭଳି କରି ରୁଷିଆ ରାଷ୍ଟ୍ରପତି ସୂଚାଇ ଦେଇଛନ୍ତି କି ସେ କାହାରିକୁ ଖାତିର କରନ୍ତିନି।
ମାରିଓପୋଲ ଏରିଆ ଯୋଉ ଏଣ୍ଟାୟାର ଡୋନବାସ ରିଜନ ଅଛି, ସେ ରିଜନଟା କମ୍ପ୍ଲିଟଲି ରଷାର କଣ୍ଟ୍ରୋଲରେ ଅଛି ଏବଂ ସେଠି ୟୁକ୍ରେନ ଆକ୍ଟିଭିଟିଜ କିଛି ହଉନାହିଁ। କ୍ରିମିଆ ଯୋଉଟା 2014ରେ ଯୋଉଟା ସେ ଆନେକ୍ସ କରିଥିଲେ, ସେଠିକି ଭିଜିଟ କରିବାର ଉଦ୍ଦେଶ୍ୟ ହେଲା ଯେ Crimea completely free of any kind of Ukrainian influence ଏବଂ ସେଇଟା ମଧ୍ୟ ରଷାର କମ୍ପ୍ଲିଟ କଣ୍ଟ୍ରୋଲରେ ଅଛି।
ୟୁକ୍ରେନର ବନ୍ଦର ସହର ମାରିଉପୋଲରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏକ ହେଲିକପ୍ଟରରେ ପୁତିନ ରବିବାର ମାରିଉପୋଲରେ ପହଞ୍ଚିଛନ୍ତି। ନିଜେ କାର ଚଳାଇ ସହର ବୁଲିଛନ୍ତି। ଛାରଖାର ସହରର ସ୍ଥିତି ଦେଖିଛନ୍ତି ନିଜେ ପୁତିନ। ସେନା ଅଧିକାରୀଙ୍କ ସହିତ ମାରିଉପୋଲ ବନ୍ଦର ଉପକୂଳକୁ ଯାଇ ଯାଞ୍ଚ ବି କରିଛନ୍ତି। ମାରିଉପୋଲର ଭିତ୍ତିଭୂମି ଦେଖିବା ସହିତ ଚିକିତ୍ସା କେନ୍ଦ୍ର ବୁଲି ଦେଖିଛନ୍ତି। ଏହି ଗସ୍ତ କାଳରେ ରୁଷିଆର ଉପମୁଖ୍ୟମନ୍ତ୍ରୀ ମାରାତ ଖୁସଲେନ ସହର ତଥା ଏହାର ଆଖପାଖରେ ପୁନଃନିର୍ମାଣ କାର୍ଯ୍ୟ, ନୂତନ ଆବାସିକ ଜିଲ୍ଲା, ଭିତ୍ତିଭୂମି ଆଦି ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏଥିସହିତ ନେଭେସ୍କି ଜିଲ୍ଲାର ଲୋକଙ୍କ ସହିତ ସେ ଆଲୋଚନା କରିଛନ୍ତି। ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ଏକ ଆପାର୍ଟମେଣ୍ଟ ପରିଦର୍ଶନ କରିଛନ୍ତି ପୁତିନ। ଏହି ଗସ୍ତ କାଳରେ ପୁତିନ ୟୁକ୍ରେନରେ ନିୟୋଜିତ ସାମରିକ ଅପରେସନର ଟପ୍ କମାଣ୍ଡରଙ୍କୁ ସାକ୍ଷାତ କରିଛନ୍ତି। ୟୁକ୍ରେନରେ ରହି ଯୁଦ୍ଧର ଅପରେସନ ଚଳାଇଥିବା ରୁଷିଆର ଚିଫ୍ ଅଫ୍ ଜେନେରାଲ ଷ୍ଟାଫ୍ ଭାଲେରୀ ଗେରାସିମୋଭଙ୍କୁ ସାକ୍ଷାତ କରିଛନ୍ତି। ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ଅପରେସନକୁ ନେଇ ବେଶ କିଛି ସମୟ ଧରି ଆଲୋଚନା ହୋଇଥିଲା। 2022 ମେ ମାସରେ ମାରିଉପୋଲକୁ କବ୍ଜା କରିଥିଲା ରୁଷିଆ। 3 ମାସର ଯୁଦ୍ଧ ପରେ ବନ୍ଦର ସହରକୁ ନିଜ ଦଖଲକୁ ନେଇଥିଲେ ରୁଷିଆ ସେନା। କ୍ରିମିଆ ଗସ୍ତର ଠିକ୍ ଦିନକ ପରେ ୱାର ଜୋନ୍ ୟୁକ୍ରେନରେ ପହଞ୍ଚିଛନ୍ତି ପୁତିନ। କ୍ରିମିଆକୁ କବ୍ଜା କରିବାର 9 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ସମାରୋହରେ ଯୋଗଦେବା ପାଇଁ ରୁଷିଆ ରାଷ୍ଟ୍ରପତି ପୁତିନ କ୍ରିମିଆ ଗସ୍ତ କରିଥିଲେ। ୟୁକ୍ରେନ ସହିତ ଯୁଦ୍ଧ ପରଠାରୁ ଏହା ପୁତିନଙ୍କ ପ୍ରଥମ କ୍ରିମିଆ ଗସ୍ତ। ନିକଟରେ ପୁତିନଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିଥିଲା international criminal court ICC। Putin ଯୁଦ୍ଧ ଅପରାଧ କରିଛନ୍ତି। ଏଥିସହିତ ଯୁଦ୍ଧ ସମୟରେ ବେଆଇନ ଭାବେ ୟୁକ୍ରେନରୁ ରୁଷିଆକୁ ଶିଶୁ ଚାଲାଣ କରିବା ନେଇ ପୁତିନଙ୍କ ହାତ ଥିବା ଅଭିଯୋଗ ଆଣିଥିଲା ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ହେଲେ ଏହାକୁ ଖଣ୍ଡନ କରିଥିଲା ମସ୍କୋ। ଆଉ ଆଇସିସି ୱାରେଣ୍ଟ ଜାରି କରିବା ପରେ ୟୁକ୍ରେନରେ ପହଞ୍ଚି ଏହାର କଡ଼ା ଜବାବ ଦେଇଛନ୍ତି ପୁତିନ। ଆଉ ପ୍ରମାଣ କରି ଦେଖାଇଛନ୍ତି ରୁଷିଆ କାହାକୁ ଡରି ନାହିଁ, ନିଜ ଲକ୍ଷ୍ୟ ସାଧନ ପାଇଁ ସବୁବେଳେ ପ୍ରସ୍ତୁତ ରହିଛି।
ପୁତିନ କେବେ ବିନା ସୁରକ୍ଷାରେ, ବହୁତ କଡ଼ା ସୁରକ୍ଷାରେ ମଧ୍ୟରେ ସେ ସବୁବେଳେ ବାହାର, ଏଭଳିକି ରୁଷିଆ ଭିତରେ ମଧ୍ୟ କଡ଼ା ସୁରକ୍ଷାରେ ସେ ସବୁବେଳେ ଥାଆନ୍ତି। ସିଏ ଆସିକି କାରରେ ଏଠି ବୁଲିବାର ଅର୍ଥ ହେଉଛି ସେ ଜାଣିବା ପାଇଁ ଚାହାନ୍ତି ଇଏ ଗୁଡ଼ିକ ବର୍ତ୍ତମାନ ରୁଷିଆର ଅଙ୍ଗବିଶେଷ, ଅଂଶ ବିଶେଷ।
ୟୁକ୍ରେନର ମାରିଓପୋଲରେ ପୁତିନ, ସେପଟେ ବଖମୁତରେ ଚାଲିଛି ଲଢ଼େଇ। ବଖମୁତ ସହରକୁ କବ୍ଜା କରିବା ପାଇଁ ଅଗ୍ରସର ହେଉଛନ୍ତି ପୁତିନ ସେନା। Bureau report, News 18 Odia.